Choosing your battle. Pick yourself up and dust yourself off and back in the saddle.
High ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶିବା, ମୁଁ ଆଉ ଏକ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିଛି। ତ ବର୍ତ୍ତମାନ ମୁଁ ମୋ ଦିଦି ଘରେ ଅଛି। ତ ଏଇ ଦେଖିପାରୁଥିବେ, ମୁଁ ନଦୀ ପାଖରେ ଅଛି। ତ ନଦୀ ପାଖରେ ମୁଁ ଗାଧୋଇବା ପାଇଁ ଆସିଥିଲି। ତ ଭାବିଲି ଗୋଟେ ଭିଡ଼ିଓ ଗୋଟେ କରିଦେବା, ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି ନଦୀ ଚାରିପଟେ। ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ ନଦୀ ଚାରିପଟେ କେମିତି ଦେଖାଯାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦିଦିଙ୍କ ଗାଁରେ ଏମିତି ଚୁଆ ବନେଇକି ରଖିଛନ୍ତି, ଯେଉଁଟା ଯାହାଫଳରେ ଏଇଠୁ ପାଣି ନେଉଛନ୍ତି ସେମାନଙ୍କର। ଦେଖିପାରୁଥିବେ କେତେ ଫ୍ରେଶ୍ ପାଣି, ପୁରା ସଫା। ଏଇଟାରେ ନେଉନାହାନ୍ତି, ଖାଲି ଏଇଟା ୟୁଜ୍ କରୁଛନ୍ତି। ଏଠିକାର ପାଣି ଟିକେ ସମସ୍ୟା ଅଛି, କାହିଁକିନା ଏଠି ଟ୍ୟୁବୱେଲ୍ ଅଛି ଯେ, ହେଲେ ଟ୍ୟୁବୱେଲ୍ ଦୁଇ ଦୁଇଟା ଟ୍ୟୁବୱେଲ୍ ଅଛି, ସେଇଠିକାର ପାଣି ଗୁଡ଼ାକ ଟିକେ ଲୁହା ଲୁହା ଲାଗେ, ସେଥିପାଇଁ ସେମାନେ ପସନ୍ଦ କରନ୍ତିନି। ତ ନଦୀ ପାଣି ହିଁ ତାଙ୍କୁ ଭଲ ଲାଗେ। ଏମିତି ଚୁଆ ବନେଇକି କରିଥାନ୍ତି, ସେଇଠୁ ପାଣି ନିଅନ୍ତି, ପିଇବା ପାଇଁ ବି ବଢ଼ିଆ ଲାଗେ ଆଉ ଫ୍ରେଶ୍ ଲାଗେ। ତ ବହୁତ ଭଲ ଲାଗେ ଏଠିକାର ପାଣି ପିଇବା ପାଇଁ। ତ ଫାଇନାଲି ସାଙ୍ଗମାନେ, ଦେଖିଦେଲି ନଦୀ, ଆଉ ମୁଁ ବି ପୁରା ଗାଧେଇକି ପୁରା ସଫା ହେଇଗଲି, ଫ୍ରେଶ୍ ହେଇଗଲି। ତ ବର୍ତ୍ତମାନ ମୁଁ ଘରକୁ ଯିବା ପାଇଁ ଯାଉଛି। ଆଜି ଘରକୁ ଯାଉଛି, ତ ଖାଇ ପିଇକି ମୁଁ ବାହାରିବି ଜଲ୍ଦି ଟିକେ ହିଁ, କାହିଁକିନା ବହୁତ ଖରା ହେଉଛି। ଏତେ ଖରାରେ ଯାଇ ହେବା କଷ୍ଟ ଲାଗୁଛି। ତ ଜଲ୍ଦି ଟିକେ ବାହାରିଗଲେ ଜଲ୍ଦି ଟିକେ ପହଞ୍ଚିବି ଘରକୁ। ତ ଚାଲନ୍ତୁ, ମୁଁ ଆଗକୁ ଭିଡ଼ିଓ ଦେଖେଇବି। ମୋ ଦିଦି ଘରେ ଗୋଟେ ବହୁତ ସୁନ୍ଦର ଜିନିଷଟେ ମୁଁ ଦେଖିବା ପାଇଁ ଯାଉଛି। ଟିକେ ଗୋଟେ ଜିନିଷ ଦେଖେଇବି, ସେଇଟା ମୁଁ ସେଇଠି ଗଲା ପରେ ହିଁ ତ ମୁଁ ଜଣେଇବି, ଏବେରୁ ଜଣେଇବିନି। ତ ଚାଲନ୍ତୁ, ସେଇଟା ଆଗେ ଦେଖିବା କ'ଣ ସେଇ ଜିନିଷଟା ଅଛି। ତ ସାଙ୍ଗମାନେ, ଫାଇନାଲି ଦିଦି ଘରେ ପହଞ୍ଚିଗଲି। ତ ଯେଉଁଟା ଜିନିଷ ମୁଁ ଦେଖିବା ପାଇଁ ଚାହୁଁଥିଲି ଆପଣମାନଙ୍କୁ ଦେଖେଇବି। ହଁ, ତ ଦେଖିନିଅନ୍ତୁ ସେ ଏଇ କେତେ କ'ଣଟା ଦେଖୁଛି। ଦେଖିନିଅନ୍ତୁ, ଏଇଟା ଗୋଟେ ଚଢ଼େଇ ବସା, କେତେ ସୁନ୍ଦର ବସା ବନେଇଛନ୍ତି। ଆଉ ଏଇଟା ବାଇ ଚଢ଼େଇ କୁହନ୍ତି। ତ ଜାଣିପାରୁଥିବେ, ଜଙ୍ଗଲରେ ସବୁ ଜଙ୍ଗଲ ସବୁ ପୋଡ଼ି ଦେଉଛନ୍ତି ଲୋକମାନେ, ଯାହାଫଳରେ କି ଚଢ଼େଇମାନେ ପୁରା ଘରକୁ ଆସିକି ଘରେ ବସା ବନଉଛନ୍ତି। ମାନେ କେତେ ସାହସ ସେ ଗୋଟେ ଚଢ଼େଇ ଆସିକି ଘରେ ବସା ବନେଇଛି। ତ ଆପଣମାନେ ମାନେ କେତେ ଖୁସି ଲାଗୁଥିବ, ମୋତେ ବହୁତ ଖୁସି ଲାଗୁଛି। ବସା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ହଁ, ଏଇ ଜିନିଷଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। ତ କେମିତି ଲାଗୁଛି ଆପଣଙ୍କୁ ଚଢ଼େଇ ବସାଟା ଦେଖିକି? ମୋତେ ବହୁତ ସାରା ଖୁସି ଲାଗୁଛି। ତ ସାଙ୍ଗମାନେ, ଦିଦି ଆଉ ଗୋଟେ ବଢ଼ିଆ ଜିନିଷଟା ଘର ଭିତରେ ଶୁଖେଇକି ରଖିଛି। ତ ଦେଖିବି ସେଟା କ'ଣ ରଖିଛି, ବହୁତ ବଢ଼ିଆ ଜିନିଷଟା। ତ ଆପଣମାନଙ୍କର ଦେଖିଲେ ହିଁ ଲାଳ ଗଡ଼ିବ, ସେମିତିଆ ଜିନିଷଟା ରଖିଛି। ତ ଦେଖିବେ, ଚାଲ ଦେଖିବେ କ'ଣ ଶୁଖେଇଛି। ଏ ଦେଖିପାରୁଥିବେ, ଆମ୍ବୁଲ ଶୁଖେଇକି ରଖିଛି। ତ ଏଇ ଭିତରେ ଆମେ ଗୋଟେ ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି। ତ ଖାଇକି ଦେଖିବା, ଛୋଟ ଟିକେ ଖାଇବା, କାହିଁକିନା ନଷ୍ଟ କରିବାନି, ଖଟା ଲାଗିବ। ତ ପୁରା ମସ୍ତ ହେଇଛି ବ୍ରୋ, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏହା ସବୁ ନା ଖାଇବା ପାଇଁ ବଢ଼ିଆ ଲାଗେ। ଲୁଣ ଦିଆକି ଲୁଣରେ ପୁରା ଲୁଣ ପାଣିରେ ଭିଜେଇକି ପୁରା 20 ଦିନ ରଖାଯାଇଛି, ତାପରେ ଶୁଖେଇ ଦିଆଯାଇଛି, ବହୁତ ସୁନ୍ଦର ଲାଗେ। ଏହାକୁ କୁହାଯାଏ ଆମ୍ବୁଲ। ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓ ମୁଁ ଶେଷ କରିବା ପାଇଁ ଯାଉଛି। ତ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଆଉ ଯଦି ଦେଖିନାହାନ୍ତି ଚ୍ୟାନେଲ୍ ଭିତରକୁ ବସି ଯାଆନ୍ତୁ, ଦେଖିଦିଅନ୍ତୁ ବହୁତ ସାରା ଭିଡ଼ିଓ। କିନ୍ତୁ ଏଇ ଭିଡ଼ିଓଟା ହେଉଛି ସର୍ବପ୍ରଥମେ ଫାଷ୍ଟ କରି ବନାଉଛି ଓଡ଼ିଆ ବ୍ଲଗ୍। ତା ପୂର୍ବରୁ ବି ମୁଁ ବହୁତ ସାରା ହିନ୍ଦୀ ବ୍ଲଗ୍ ବନେଇଛି, ଯେଉଁଟାକି KPD ଶିବାରେ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ ପାଇଯିବେ। ଆଉ ଏଇଟା ଆଉ ୟା ପୂର୍ବରୁ ବନେଇଛି ଯେ ଏଇ ଚ୍ୟାନେଲ୍ ଅଛି, ସେଗୁଡ଼ାକ କିନ୍ତୁ ଅଲଗା ଲାଙ୍ଗୁଏଜରେ କରିଛି, ଯେଉଁଟାକି ମୋତେ ଠିକ୍ ଲାଗିଲାନି ସେ ଲାଙ୍ଗୁଏଜ୍ କରିବା ପାଇଁ। ତ ଏଇଟା ହେଉଛି ସର୍ବପ୍ରଥମେ ଓଡ଼ିଆ ଲାଙ୍ଗୁଏଜରେ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ ନିହାତି ସେୟାର କରିବେ। ଆଉ ଯଦି ଭଲ ଚ୍ୟାନେଲରେ ନୂଆ ଆସିଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ମୁଁ ଏମିତି ଆପଣଙ୍କୁ ଆଣିକି ଦେଇପାରିବି ଆଉ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଦୋସ୍ତ ଏତିକି ରଖୁଛି। ଜୟ ହିନ୍ଦ।